10,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବ ଆମାଜନ। ବିଶ୍ୱ ପ୍ରମୁଖ ଅନଲାଇନ୍ ଇ-କମର୍ସ କମ୍ପାନୀ ଆମାଜନ ବିଭିନ୍ନ ଦେଶରୁ ପ୍ରାୟ 10,000ରୁ ଅଧିକ କର୍ମଚାରୀଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଇଛି। ଖର୍ଚ୍ଚ କାଟ କରିବା ପାଇଁ ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ଗତ ବର୍ଷ ମଧ୍ୟ ଲାଭ କରିନଥିବା ଚାରୋଟି ତ୍ରୈମାସିକ ରିପୋର୍ଟରୁ ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ କମ୍ପାନୀ 10,000 କର୍ମଚାରୀଙ୍କୁ ବାହାର କରିବ ବୋଲି କହିଛି। ଆମାଜନର ଆଲେକ୍ସା ବିଜନେସ୍ ୟୁନିଟକୁ ନେଇ ଅଧିକ ଗୁରୁତ୍ୱ ଦେଇଛି। ଆମାଜନର ଅନେକ ଉତ୍ପାଦରେ ଆଲେକ୍ସା ଭଏସ୍ ଆସିଷ୍ଟାଣ୍ଟ ଉପଲବ୍ଧ ହେଉଛି। ଅର୍ଥ ବ୍ୟବସ୍ଥାକୁ ନେଇ ଆଗାମୀ କିଛି ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ନିକଟରେ ଟ୍ୱିଟର ତାର ପ୍ରାୟ 50% କର୍ମଚାରୀଙ୍କୁ ଛଟେଇ କରି ଚର୍ଚ୍ଚାକୁ ଆସିଥିଲା। ସେହିଭଳି ଫେସବୁକର ମୂଳ କମ୍ପାନୀ ମେଟା କମ୍ପାନୀ ପକ୍ଷରୁ 11,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଖବର ମଧ୍ୟ ଆସିଥିଲା। Bureau report, Metro TV Odisha.